ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଆଗକୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। କୁହାଯାଇଥାଏ ଯେ ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତାମାନଙ୍କୁ ପୂଜା କରାଯାଇଥାଏ। ଭାରତର ସବୁ ପ୍ରାନ୍ତରରେ ପୂଜାପାଠ ପାଇଁ ଅଲଗା ଅଲଗା ବିଧି ଆପଣାଇଥାନ୍ତି ଏବଂ ଆପଣଙ୍କୁ କହି ରଖୁଛୁ ଯେ ମନୁଷ୍ୟ ଜୀବନରେ ସୁଖ ଦୁଃଖ ଯିବା ଆସିବା ଲାଗି ରହିଥାଏ। ପ୍ରତ୍ୟେକ ମଣିଷକୁ ଭଲ ଏବଂ ଖରାପ ଦିନର ସାମ୍ନା କରିବାକୁ ପଡ଼ିଥାଏ। ଏହି ସଂସାରରେ ଏମିତି କୌଣସି ଲୋକ ନାହିଁ ଯାହାର ଜୀବନ କେବେ ବି ଏକା ସମାନ ବ୍ୟତୀତ ହୋଇନାହିଁ। ପାଖାପାଖି ସମସ୍ତଙ୍କର ଜୀବନରେ ସୁଖ ଦୁଃଖ ଯିବା ଆସିବା ଲାଗି ରହିଥାଏ। ଜ୍ୟୋତିଷଙ୍କର ଅନୁସାରେ ଆମେ ଆଜି ଆପଣଙ୍କୁ ସେହି ଏକ ରାଶି ବିଷୟରେ କହିବାକୁ ଯାଉଛୁ, ଯାହାର ଭାଗ୍ୟ 33 କୋଟି ଦେବୀ ଦେବତାମାନେ ଏକାଠି ହୋଇ ଲେଖିଛନ୍ତି। ଏହି ଏକ ରାଶିର ଜାତକରେ ସବୁ 33 କୋଟି ଦେବୀ ଦେବତାମାନଙ୍କର ଅପାର ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ଆଗାମୀ ସମୟରେ ଏହି ଏକ ରାଶିର ଲୋକଙ୍କର ଜୀବନରେ ରାଜଯୋଗର ଆରମ୍ଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ବନୁଛି। 33 କୋଟି ଦେବୀ ଦେବତାମାନଙ୍କର ଆଶୀର୍ବାଦ ଏହି ରାଶି ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଜୀବନ ଅତ୍ୟନ୍ତ ସୁଖମୟ ବ୍ୟତୀତ ହେବ। ଏହି ରାଶିର ଲୋକଙ୍କୁ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମିଳିବ। ଆପଣଙ୍କୁ ସମାଜ ସେବାର ଅବସର ମିଳିବ। ଏହି ଏକ ରାଶିର ଜାତକକୁ କୌଣସି ନୂଆ କାମ କରିବାର ଆରମ୍ଭ ଏହି ଲୋକମାନେ କରିପାରନ୍ତି, ଯାହା ଏହି ରାଶିର ଲୋକମାନେ ବହୁତ ଦିନରୁ ଅପେକ୍ଷାରେ ରହିଥିଲେ। ଆପଣଙ୍କର କାମ କାର୍ଯ୍ୟରେ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କୁ ଆପଣଙ୍କର କାରବାରରେ ଅନୁଭବ ଲୋକଙ୍କର ପରାମର୍ଶ ମଧ୍ୟ ମିଳିପାରେ। ହଜି ଯାଇଥିବା ବା ଫସିଥିବା ଧନ ପୁଣି ଥରେ ଫେରି ଆସିବ। ଆପଣଙ୍କର କାମ କାର୍ଯ୍ୟ ଏବଂ ସ୍ୱଭାବରେ କିଛି ଲୋକ ପ୍ରଭାବିତ ମଧ୍ୟ ହୋଇପାରନ୍ତି। ସମାଜରେ ଏବଂ ଘରେ ଆପଣଙ୍କର ମାନ ସମ୍ମାନ ବଢ଼ିଯିବ ଏବଂ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ ହେବା କାରଣରୁ ଆପଣଙ୍କର ମନ ପ୍ରସନ୍ନ ରହିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ମାତା ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଆସିବାର ସମ୍ଭାବନା ବନୁଛି। ଘର ପରିବାରରେ ବାତାବରଣ ଖୁସିପୂର୍ଣ୍ଣ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ଚାଲନ୍ତୁ ଆପଣଙ୍କୁ କହିବୁ ଯେ ସେହି ଏକ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ରାଶିଟି ହେଉଛି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହିଭଳି ରାଶିଗୁଡ଼ିକ ବିଷୟରେ ଆଗକୁ ଅଧିକ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ।